ଟିମ୍ ଇଣ୍ଡିଆ ପାଇଁ ଆସିଲା ଖୁସି ଖବର। ୱାର୍ଲଡ କପ୍ ପୂର୍ବରୁ ଫିଟ୍ ହୋଇଯିବେ ରିଷଭ ପନ୍ତ। ନିଜେ ପୋଷ୍ଟ ସେୟାର କରି ଏମିତି ଲେଖିଲେ। ଭାରତୀୟ କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ଦୀର୍ଘ ଦିନ ଧରି ପଡ଼ିଆରେ ଦେଖିବାକୁ ମିଳିନଥିଲା। ବାସ୍ତବରେ ରିଷଭ ପନ୍ତ ଚଳିତ ବର୍ଷ ଆରମ୍ଭରେ ଏକ ଦୁର୍ଘଟଣାରେ ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ରିଷଭ ବହୁତ ଆହତ ହୋଇଥିଲେ। ତେବେ ଭାରତୀୟ ପ୍ରଶଂସକଙ୍କ ପାଇଁ ବର୍ତ୍ତମାନ ଏକ ଖୁସି ଖବର ଅଛି। କୁହାଯାଉଛି, ରିଷଭ ପନ୍ତ ଖୁବ୍ ଶୀଘ୍ର ସୁସ୍ଥ ହେଉଛନ୍ତି। ଆଇପିଏଲ୍ 2023ର ଅଂଶ ହୋଇପାରିନଥିଲେ ରିଷଭ ପନ୍ତ। ତେବେ ରିଷଭ ପନ୍ତ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ପୋଷ୍ଟ କରିଛନ୍ତି। ଏହି ଭିଡ଼ିଓରେ କ୍ୟାପସନରେ ରିଷଭ ଲେଖିଛନ୍ତି ଯେ, ଯେଉଁଠାରେ ଭୟ ଶେଷ ହୁଏ, ସେଠାରୁ ଜୀବନ ଆରମ୍ଭ ହୁଏ। ସୋସିଆଲ ମିଡ଼ିଆରେ ରିଷଭଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏହା ବ୍ୟତୀତ ୟୁଜରମାନେ ମନ୍ତବ୍ୟ ଦେଇ କ୍ରମାଗତ ଭାବରେ ନିଜର ମତାମତ ଦେଉଛନ୍ତି। ନିକଟରେ ବାଙ୍ଗାଲୋର ନ୍ୟାସନାଲ କ୍ରିକେଟ ଏକାଡେମୀରେ ପନ୍ତଙ୍କୁ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଯେତେବେଳେ ଭାରତୀୟ ଦଳ ଏସିଆ କପ୍ ଖେଳିବାକୁ ଶ୍ରୀଲଙ୍କା ଯାଉଥିଲା, ରିଷଭ ଅନ୍ୟ ଖେଳାଳିଙ୍କ ସହ ଦେଖିବାକୁ ମିଳିଥିଲା। ବାସ୍ତବରେ ବିଶ୍ୱକପ୍ ପାଇଁ ରିଷଭଙ୍କ ଅନୁପସ୍ଥିତି ଭାରତୀୟ ଦଳ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ତାଙ୍କ ଅନୁପସ୍ଥିତିରେ ଇଶାନ କିଶନ ଏବଂ କେଏଲ୍ ରାହୁଲ ୱିକେଟ୍ କିପର ବ୍ୟାଟର ଭାବରେ ଖେଳିବେ। ସୂଚନାଯୋଗ୍ୟ ଯେ, ଅକ୍ଟୋବର 5 ତାରିଖରୁ ଭାରତୀୟ ମାଟିରେ ବିଶ୍ୱକପ୍ ଆରମ୍ଭ ହେଉଛି। ଏଥିସହିତ ଏହି ଟୁର୍ଣ୍ଣାମେଣ୍ଟର ଅନ୍ତିମ ମ୍ୟାଚ୍ 19 ନଭେମ୍ବର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଏଥର ବିଶ୍ୱକପ୍ ଟିମ୍ରେ ରିଷଭ ପନ୍ତ ଖେଳିପାରିବେ ନାହିଁ।